ଅଟଗାଁ ଅଞ୍ଚଳର ବରିଷ୍ଠ ବିଜେଡି ନେତା ସୁର୍ଯ୍ୟନାରାୟଣ ଚୌଧୁରୀ ଆଜି ବ୍ଲକ ବିଜେଡି ସଭାପତି ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ଅଟଗାଁ ହ୍ୱାଇଟ୍ ହାଉସ୍ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ଦଳ ଛାଡ଼ିବାର କାରଣ କହିବା ସହ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇବା ନେଇ କହିଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନତା ଦଳ ବିଜେଡି ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଥିଲେ ସୁଦ୍ଧା ତାଙ୍କୁ ସେବା କରିବାର ସୁଯୋଗ ଦେବା ପରିବର୍ତ୍ତେ ତାଙ୍କୁ ବାରମ୍ବାର ବଦନାମ କରାଯାଇଛି। ଅନ୍ୟପକ୍ଷେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଏକ ନିର୍ଦ୍ଦିଷ୍ଟ କଟାରୀ ମଧ୍ୟରେ କ୍ଷମତା ରହିବା ହେତୁ ସେ ଅସନ୍ତୁଷ୍ଟ ହୋଇ ଦଳରୁ ଇସ୍ତଫା ଦେଇଛନ୍ତି। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସୁର୍ଯ୍ୟନାରାୟଣ ବାରମ୍ବାର ପ୍ରଶ୍ନ ଉଠାଇଥିଲେ ସୁଦ୍ଧା ଦଳୀୟ ନେତୃତ୍ୱ ଏହାକୁ ଗୁରୁତ୍ୱ ଦେଉନଥିଲେ ବୋଲି ସେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଚିରଞ୍ଜନ ଚୌଧୁରୀ, ସୁରେଶ କୁମାର ପରିଡ଼ା, ସୁକାନ୍ତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha News 5।